Hello guys, welcome to your channel All in One Born to Educate. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 5। ଏଟା ହେଉଛି କ୍ଲାସ୍ ନମ୍ବର 5 ଏବଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ପାର୍ଟ ହେଉଛି 2। ଆଜି ଆମେ ସେଇ ୱାନ୍ ଲାଇନ୍ ଜିକେ ହିସାବରେ ଆମେ ଏଟାକୁ ପ୍ରିପେୟାର କରିବା ଏବଂ ଯେଉଁଟାକି ଆମକୁ ସହଜ ହେବ ବେଶୀ ନଲେଜ୍ ଗେନ୍ କରିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯେଉଁଟା ଫଳରେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ କତିକି ନୋଟିଫିକେସନ୍ ଯିବ, ଆପଣ ଶୀଘ୍ର ଏବଂ ଫାଷ୍ଟଲି ଦେଖିପାରିବେ ଏବଂ DLED ଏବଂ BEd 2020 ପାଇଁ ପୁରା ଅପଡ଼େଟ୍ ରହିବେ ଏବଂ ଗୋଟେ ସିଟ୍ କ୍ରାକ୍ କରିବା ପାଇଁ ପୁରା କନଫିଡେଣ୍ଟଲି ରହିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି ଏହା ଯେ who is the father of Indian Constitution? ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ? ଆନ୍ସର୍ ହେଉଛି ଆପଣଙ୍କର ନମ୍ବର 1, ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକରଙ୍କୁ କ'ଣ କରାଯାଏ ନା father of Indian Constitution. Number 2, the idea of a constitution for India was given by? ଅର୍ଥାତ ଗୋଟେ ଯେଉଁ କନଷ୍ଟିଟ୍ୟୁସନ୍ ଭାରତର ସମ୍ବିଧାନ ପାଇଁ ଏଇ ଯେଉଁ ଆଇଡ଼ିଆଟା ଆପଣଙ୍କୁ କିଏ ଦେଇଥିଲା? ଅର୍ଥାତ୍ ଏଇଟା ହେଉଛି କିଏ ନା ଅପସନ୍ ଏମ୍.ଏନ୍. ରୟ। ହେଲା କି? ଏମ୍.ଏନ୍. ରୟ, ଯିଏକି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ପାଇଁ ଆଇଡ଼ିଆ ଦେଇଥିଲେ। Number 3, the Constitution Assembly was set up under the recommendation of, ଅର୍ଥାତ୍ କାହାର ରେକମେଣ୍ଡରେ ବିଧାନ ସରି ସମ୍ବିଧାନ ପରିଷଦ ଗଠନ ହୋଇଥିଲା? ଯଦି ଆମେ କହିବା, ଏଟା ହେଉଛି Cabinet Mission plan. Cabinet Mission ଆପଣ କେବେ ହେଇଥିଲା ନା 1946ରେ। ହେଲା କି? ଏଇଟା ମନେ ରଖିବେ, 1946। 1946ରେ ଆପଣଙ୍କର କ'ଣ ହେଇଥିଲା? କ୍ୟାବିନେଟ୍ ମିଶନ ହେଇଥିଲା। ନମ୍ବର 4କୁ ଯିବା। When the Cabinet Mission plan proposed a constitution assembly for India? କେବେ ଏଇଟାକୁ କରିଥିଲା? କେବେ କରିଥିଲା? ମୁଁ ଦେଖନ୍ତୁ 1946 ହିଁ କହିଥିଲି। ଏଟା ହେଉଛି ଆପଣଙ୍କର କେବେ ନା ମେ 16 1946 ମସିହାରେ ହିଁ ଏଟା ହେଇଥିଲା, ପ୍ଲାନ୍ ହେଇଥିଲା। ନମ୍ବର 5କୁ ଯିବା। The first meeting of Constitution Assembly was held in? ମୁଁ ଏଟାକୁ ଆଗତୁରା କହିଛି, ଯେଉଁଟାକି ମୋର ଫାର୍ଷ୍ଟ ଭିଡ଼ିଓରେ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫାର୍ଷ୍ଟ ଭିଡ଼ିଓରେ ଅଛି। ଏଟା କେବେ ହେଇଥିଲା? ନମ୍ବର 5 ଆପଣଙ୍କର କେବେ? ନ୍ୟୁ ଦିଲ୍ଲୀରେ ହେଇଥିଲା ଏବଂ ଏଟା କେବେ ହେଇଥିଲା ନା ଡିସେମ୍ବର 9 1946 ମସିହା। ଏବଂ ଏହା ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଥିଲା କେବେ ନା 1949 ମସିହା ନଭେମ୍ବର ମାସ 26 ତାରିଖ, ଯେଉଁଟାକି ଆମେ କନଷ୍ଟିଟ୍ୟୁସନ୍ ଡେ ରୂପେ ପାଳନ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The total number of member in the Constitution Assembly. Constitution Assembly total member କେତେ ଥିଲେ? ହେଲା କି? ଯଦି ଆମେ ଦେଖିବା, ଟୋଟାଲ ନମ୍ବର ଆପଣଙ୍କର କେତେ ଥିଲେ ନା ନମ୍ବର 1 ହେଉଛି କେତେ ନା 389 ଜଣ ହିଁ ମେମ୍ବର ଥିଲେ। ନମ୍ବର 2କୁ ଯିବା। How many members elected from provinces seats? ଏ ଯେଉଁ ମାନେ ଆମର ଯେଉଁ ପ୍ରୋଭିନ୍ସେସ୍ ଯେଉଁ ଥିଲା, ଆମର ଯେଉଁ ରାଜାମାନେ ଶାସନ କରୁଥିଲେ, ସେଇଠୁ କେତେ ଜଣ ଇଲେକ୍ଟେଡ଼ ହେଇଥିଲେ? ସେଥିରୁ କେତେ ଜଣ ହେଇଥିଲେ ନା ଦୁଇ ଜଣ ଇଲେକ୍ଟେଡ଼ ହେଇଥିଲେ, ସରି, 93 ଜଣ ଇଲେକ୍ଟେଡ଼ ହେଇଥିଲେ। 2 ନମ୍ବର ଆନ୍ସର୍ ହେଉଛି 93। ନମ୍ବର 3କୁ ଯିବା। As the result of the separated Constitution Assembly for Pakistan, the number of assembly was reduced. ତାହେଲେ ଯେତେବେଳେ ସେପାରେଟ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲି ହେଲା କାହା ପାଇଁ ନା ପାକିସ୍ତାନ ପାଇଁ, ତାହେଲେ ଯେଉଁ ନମ୍ବର ଅଫ୍ ଆସେମ୍ବଲି ଯେଉଁ 389 ଥିଲେ, ତା କେତେକୁ ରିଡ୍ୟୁସ୍ ହେଇଗଲା? ଅର୍ଥାତ୍ କେତେ ରିଡ୍ୟୁସ୍ ହେଇଗଲା? ନମ୍ବର 3 ଆପଣଙ୍କର କେତେ ନା 299। ନମ୍ବର 4କୁ ଯିବା। The time taken by Constitution Assembly to prepare the constitution. କେତେ ସମୟ ନେଇଥିଲା, ସମୟ ଲାଗିଥିଲା କନଷ୍ଟିଟ୍ୟୁସନ୍ ଆସେମ୍ବଲି ତିଆରି କରିବା ପାଇଁ? ଆପଣ ଏଇଟା ଜାଣନ୍ତି, 2 ବର୍ଷ 11 ମାସ 18 ଦିନ। ନମ୍ବର 4 ଉତ୍ତର ହେଉଛି 2 ବର୍ଷ 11 ମାସ 18 ଦିନ। ନମ୍ବର 5କୁ ଯିବା। Who was the first and last Governor General of India? First ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛି ଆପଣଙ୍କର କିଏ? ଆନ୍ସର୍ ହେଉଛି ଆପଣଙ୍କର ସି ରାଜଗୋପାଳଚାରୀ ହେଉଛନ୍ତି first and last Governor General. ଏଇଟାକୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇଟାକୁ ଟଫଲି ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରଥମ କ୍ୱେଶ୍ଚନ୍ ଅଛି, Cabinet Mission of India was headed by? Cabinet Mission ଯେଉଁ ଆସିଥିଲା ଭାରତକୁ 1946 ମସିହାରେ ଆସିଥିଲା, ସେଇଟା କାହା ନେତୃତ୍ୱରେ ଆସିଥିଲା? ୟାର ଅପସନ୍ ହେଉଛି ଲରେନ୍ସ ପ୍ୟାଥିକ୍ ଏଲ୍ ପ୍ୟାଥିକ୍ ଲରେନ୍ସ। ହେଲା କି? ୟାର ଆନ୍ସର୍ ହେଉଛି ଆପଣଙ୍କର ଏଲ୍ ପ୍ୟାଥିକ୍ ଲରେନ୍ସ। ଓକେ, ଏଲ୍ ପ୍ୟାଥିକ୍ ଲରେନ୍ସ। ନମ୍ବର 2କୁ ଯିବା। Who was the first foreign minister of free India? ଏଇଟା ମନେ ରଖିବେ ଫ୍ରେଣ୍ଡ, ସେଟା ହେଉଛି ସିଏ ହେଉଛନ୍ତି ଯିଏକି ଜଣେ ଭାରତର ବର୍ତ୍ତମାନ ହିଷ୍ଟ୍ରିର ବା ବର୍ତ୍ତମାନ ସୁଦ୍ଧା ବି ଯଦି ଆମେ କହିବା, ଯିଏ ଜଣେ ହେଉଛନ୍ତି PM, ତା ସହିତ ସିଏ ବି କ'ଣ ହେଇଥିଲେ ନା ଆପଣଙ୍କର ଫରେନ୍ ମିନିଷ୍ଟ୍ରି ଦାୟିତ୍ୱ ବି ସିଏ ଏକା ସାଙ୍ଗରେ ନେଇଥିଲେ। ବର୍ତ୍ତମାନ ଯେଉଁ ମିନିଷ୍ଟ୍ରି ନେଉଛନ୍ତି ସେ ବର୍ତ୍ତମାନ ଆପଣଙ୍କ ଯେଉଁ ରହୁଛନ୍ତି ମହାକାଶୀୟ ବିଭାଗ, ସେଇ ବିଭାଗ ମିନିଷ୍ଟ୍ରି ନେଉଛନ୍ତି କିଏ? PM ମାନେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁ ହେଇଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ସେ କ'ଣ ନେଇଥିଲେ ନା ଫରେନ୍ ମିନିଷ୍ଟର ଦାୟିତ୍ୱଟା ହିଁ ତାଙ୍କ ହାତରେ ଥିଲା। ପ୍ରଧାନମନ୍ତ୍ରୀ ଯାହା ଚାହିଁବେ ସେଇଆ ହିଁ ନିଜ ହାତରେ ବି ଦରକାର ପଡ଼ିଲେ ଯେଉଁ ବିଭାଗ ଚାହିଁବେ ସେଇ ବିଭାଗ ନିଜ ହାତରେ ରଖିପାରିବେ। ନମ୍ବର 3କୁ ଯିବା। Who was the first president of the Constitution Assembly? ସମ୍ବିଧାନ ପରିଷଦର ପ୍ରଥମ ସଭାପତି କିଏ ଥିଲେ? ସେ ହେଉଛନ୍ତି କିଏ? ନମ୍ବର 3 ସଚ୍ଚିଦାନନ୍ଦ ସିହ୍ନା। ନମ୍ବର 4କୁ ଯିବା। Who was the first elected president of the Constitution Assembly? Constitution ଆସେମ୍ବଲିର କିଏ ପ୍ରଥମ president of the Constitution Assembly କିଏ ଥିଲା? ପ୍ରଥମ ଇଲେକ୍ଟେଡ୍ ମାନେ ନିର୍ବାଚିତ କିଏ ଥିଲେ? ସେ ହେଉଛନ୍ତି କିଏ? ନମ୍ବର 4 ଆପଣଙ୍କର କିଏ ନା ରାଜେନ୍ଦ୍ର ପ୍ରସାଦ। ହେଲା କି? ରାଜେନ୍ଦ୍ର ପ୍ରସାଦ।
ତାପରେ ଯଦି ନମ୍ବର 5କୁ ଯିବା, ନମ୍ବର 5 କ୍ୱେଶ୍ଚନ୍ କହୁଛି, who among the constitutional adviser to the Constitution Assembly? ଅର୍ଥାৎ ସମ୍ବିଧାନ ପରିଷଦର ତାଙ୍କର ଆଡ଼ଭାଇଜର କିଏ ଥିଲା? ଆଡ଼ଭାଇଜର କିଏ ଥିଲା ନା ଆପଣଙ୍କର ବି.ଏନ୍. ରାଓ, ହେଲା କି? ବି.ଏନ୍. ରାଓ ଥିଲେ ତାଙ୍କର ଆଡ଼ଭାଇଜର। ଏତିକି ଥିଲା ଫ୍ରେଣ୍ଡସ୍। ଆଉ ଆପଣଙ୍କ ପାଇଁ ଆଜି କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ଅଫ୍ the video ରହୁଛି ଆପଣଙ୍କର, who is the first Prime Minister of free India? ଅର୍ଥାৎ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଆପଣଙ୍କ କମେଣ୍ଟ ବକ୍ସରେ ମୋତେ ଉତ୍ତର ଜଣାଇବେ। ଆପଣଙ୍କ ଆଗରେ ଅପସନ୍ ଅଛି ଜବାହରଲାଲ ନେହେରୁ, ଅପସନ୍ ବି ଅଛି ସର୍ଦ୍ଦାର ପଟେଲ, ଅପସନ୍ ସି ମହାତ୍ମା ଗାନ୍ଧୀ, ଅପସନ୍ ଡି ବି.ଆର୍. ଆମ୍ବେଦକର। ଆମକୁ କମେଣ୍ଟ ବକ୍ସ ଜରିଆରେ ଆନ୍ସର୍ ଜଣାନ୍ତୁ। ଯାହାର ଉତ୍ତର ପ୍ରଥମେ ଆସିବ ଏବଂ ଠିକ୍ ଆସିବ, ତାକୁ ମୁଁ ପିନ୍ ଜରିଆରେ କମେଣ୍ଟ ବକ୍ସରେ ଉପରେ ରଖିବି। ଧନ୍ୟବାଦ, thank you, have a nice day. ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। Thank you, have a nice day.